ବିଳମ୍ବରେ ଶିକ୍ଷକ ଶିକ୍ଷୟିତ୍ରୀ ପହଞ୍ଚିବା ନେଇ ସ୍କୁଲ ଗେଟ୍ରେ ତାଲା ପକାଇଲେ ଗ୍ରାମବାସୀ। ଘଟଣାସ୍ଥଳରେ ଏ ବି ଇ ଓ ବିକ୍ଷୋଭ ପ୍ରଦର୍ଶନ ଜାରି। ବାରମ୍ବାର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ତାଗିଦ ସତ୍ତ୍ୱେ ଆଜି ପୁଣି ସ୍କୁଲକୁ ବିଳମ୍ବରେ ଶିକ୍ଷକ ଶିକ୍ଷୟିତ୍ରୀ ଆସିବା ତାଙ୍କ ପାଇଁ ମହଙ୍ଗା ପଡ଼ିଛି। ଘଟଣାଟି ଘଟିଛି ବଣାଇ ବ୍ଲକ ଅନ୍ତର୍ଗତ କେନାଭେଟା ଗ୍ରାମରେ। ବଣାଇ ଉପଖଣ୍ଡର କେନାଭେଟା ଗ୍ରାମରେ ଥିବା କେନାଭେଟା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପଢ଼ନ୍ତି 168 ଜଣ ଛାତ୍ରଛାତ୍ରୀ। ପାଠ ପଢ଼ାଇବା ନିମନ୍ତେ ଜଣେ ପ୍ରଧାନ ଶିକ୍ଷକ ଓ 6 ଜଣ ଶିକ୍ଷୟିତ୍ରୀ ରହିଛନ୍ତି। ବିଦ୍ୟାଳୟକୁ ପ୍ରାୟ ଦିନ ବିଳମ୍ବରେ ଆସୁଥିବା ଏହି ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଗ୍ରାମବାସୀ ଆଗରୁ ତାଗିଦ କରିଥିଲେ ମଧ୍ୟ ଯେନତେନ ପ୍ରକାରରେ ଚାଲିଥିଲା। କିନ୍ତୁ ଆଜି 10ଟା ପରେ ବିଦ୍ୟାଳୟ ଛାତ୍ରଛାତ୍ରୀ ସ୍କୁଲ ବାହାରେ ରୁଣ୍ଡ ହୋଇଥିଲେ ମଧ୍ୟ ଗେଟ୍ ଖୋଲି ନଥିବା ଓ ବାହାରେ ଥିବା ଜଣେ ଛାତ୍ରୀଙ୍କୁ ବାଇକ୍ ଧକ୍କା ଦେବା ଫଳରେ ଉତ୍ତେଜନା ବୃଦ୍ଧି ପାଇଥିଲା। ପରେ ଗ୍ରାମବାସୀ ବିଦ୍ୟାଳୟର ଗେଟ୍ ତାଲା ପକାଇ ବିକ୍ଷୋଭ କରିଥିଲେ। 9:30ରୁ ଶିକ୍ଷକମାନେ ଆସି ବିଦ୍ୟାଳୟ ଖୋଲିବା ନିୟମ ଥିଲାବେଳେ ପ୍ରତ୍ୟେକ ଦିନ 10ଟାରେ ଆସି ଖୋଲୁଛନ୍ତି। ଏନେଇ ବୈଠକରେ ଆଗରୁ କୁହାଯାଇଥିବା ମଧ୍ୟ ପ୍ରତ୍ୟେକ ଦିନ 10ଟାରେ ଆସିବା ପ୍ରଧାନ ଶିକ୍ଷକ ଆସନ୍ତି ବୋଲି ସ୍ୱୀକାର କରିଥିଲେ ମଧ୍ୟ ଏନେଇ ବଣାଇ ଏବଂ ଏ ବି ଇ ଓ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ଏ ବି ଇ ଓ ସଦାନନ୍ଦ ମହାନ୍ତ ତଦନ୍ତ ପରେ 7 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରତିଶ୍ରୁତି ଦେବାରୁ ଗ୍ରାମବାସୀ ଶାନ୍ତ ପଡ଼ିଥିଲେ। ବଣାଇରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।